ନାଇଁ, ଆଉ ଯୋଉ ଓଳିଟି 18 ଦିନରୁ ଓଳିଟିଏ ବାକି ଅଛି, ସେ ଓଳିଟା ଏବେ ଆରମ୍ଭ ହେଇଯିବ। ନାଇଁ ମ, ହେଇନି, ହବ। ଓଳିଏ ଭାରତ ଯୁଦ୍ଧ ହେଇନି, ହେଇନି। ଓଳିଏ ଭାରତ ଯୁଦ୍ଧ ଏ ଓଡ଼ିଶା ଭୂଇଁରେ ଏବେ ହୋଇ ଭଲ।
ଯାଏ ଫୁଲ ଆଲୋ, ଯାଏ ଫୁଲ ଆଲୋ, ଯାଏ ଫୁଲ।
ପବନ ବହି ଆସିବ।
ଯାଏ ଫୁଲ ପବନ ବହି ଆସିବ।
ଏ ଓଡ଼ିଶାରେ ଓଳିଏ ଭାରତ ଯୁଦ୍ଧ ଆରମ୍ଭ ହବ।
କେତେବେଳେ?
କଣଟେ କଣଟେ କିନ୍ତୁ ପଡନ୍ତା କି? ସତ ତ, ଆଉ ଆମ ଭାଗ ସେ ଯୁଦ୍ଧଟା କେତେବେଳ ହବ ହାଡ଼ିଦାସ କହିଲେ।
ଜଗା ଆମ ଗୁଣ୍ଡିକି ଅଛି।
ହାଡ଼ିଦାସ ମାଳିକାରେ ଲେଖିଛନ୍ତି, ଛତିଆ ବଟର ବାବା 1717 ମସିହାର କବି, ପଢେଇ ଘରର କୁମାର ଘରର ପିଲା।
ହଁ।
ସାରଳା କଟିବେ କୁଟଲ ବଉଳ, କଟକେ ଲାଗିବ
ଗୋଳ, ଜଗତେ ଲାଗିବ ଗୋଳ।
କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ।
ଜୟ ଜଗନ୍ନାଥ ଜୟ।
ମା ଶାରଳା କୂଟ କରିବେ, କଟକରେ ସୃଷ୍ଟି ହବ ଦ୍ୱନ୍ଦ୍ୱ। ସେଇଠି ମା ଶାରଳା 12 ହାତ ଖଣ୍ଡା ଧରି ବାହାରିବେ, କଟକଠୁ ଜଟଣୀ ଯାହା ସାତ ତାଳର ରକ୍ତ ନଦୀ। ଆପଣଙ୍କ ଆଡ଼େ ପଡ଼ିବନି? ଆପଣଙ୍କ ଆଡ଼େ ଯେଦିନ ପଡ଼ିବ, ଆମ ଆଡ଼େ କାହିଁ ଯିବ? ସେତେବେଳେ ବୋଲେ 7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ
ଦେଖା, ବଉଳ ସୂର୍ଯ୍ୟ ନ ହୋଇବେ ଦେଖା।
ଇଏ ଶୃଗାଳ
କୁକୁର ଘରେ ପଶି ଯିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ ଜୟ ଶ୍ରୀ।
ବେଳେ ବିଦଗ୍ଧ ଜ୍ଞାନୀ ମହୋଦୟ ସୂର୍ଯ୍ୟ ନାରାୟଣ 7 ଦିନ ଅନ୍ଧାର ହବ ପୃଥିବୀ। 7 ଦିନ ଅନ୍ଧାର ହେଲେ କଳି ହବ ଧ୍ୱଂସ। ନାଇଁ, କାହିଁ କହିଲି ନା, ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଲା, ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଲା, ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଲା, ଆଉ ଏ କଳି ଯୁଗରେ 7 ଦିନ ଅନ୍ଧାର ହବ, କଳି ଆଗିଆ ଯିବ। ଅନୁସୟା କଥା ଆପଣ ଜାଣିଥିବେ, 7 ଦିନ ନ ପାହୁରତି ନ ବରୁପତି ଏକ ରାତି ହଉ ଶପଥ ରାତି ତ୍ରେତୟାରେ ସରିଲା ନା ନାଇଁ? ଦ୍ୱାପରେ ଇନ୍ଦ୍ର ହାରିଣ ସପନ ଶରଣ ପଶିଲା, ଗୋପୀ ଗୋବିନ୍ଦ ନାମ ଦେଇଗଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ଇତ୍ୟାଦି। ଇଏ ଦ୍ୱାପରରେ ହବ 7 ଦିନ ଅନ୍ଧାର। ମନେ ରଖିଥାନ୍ତୁ ଆଜ୍ଞା, ଦିନଟା ଖାଲି କହିଦଉଛି। କେତେ ଗାୟକ କଥା ଆସିବେଣି, କେତେ କଥା କହିବେଣି, ମନେ ରଖିଛନ୍ତି କି କହିଛନ୍ତି କି ନ କହିଛନ୍ତି ମୁଁ କହିପାରୁନି, ତଥାପି ମୁଁ କହିଦଉଛି ନା ନାଇଁ? ଇଏ କଳି ଯୁଗରେ ଆଜ୍ଞା 7 ଦିନ ଅନ୍ଧାର କେବେଠୁ ହବ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ବହି ହଉଛି ପ୍ରଥମ ନିର୍ଘଣ୍ଟ ବହି। ବହି ନାଁ ହଉଛି ପ୍ରଥମ ନିର୍ଘଣ୍ଟ। କବି ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଅଚ୍ୟୁତାନନ୍ଦ ଦାସ କହିଲେ, କହିଲା ମୀନ ଶନି ଗୁରୁ ମଧ୍ୟରେ ପଡ଼ିବ ଏହି ଅଙ୍କେ
ଧ୍ରୁବ ଧ୍ରୁବ ଭଲା ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମିଥୁନ ମାସ ଯେ 13 ଦିନ ପକ୍ଷ କାଳ ଧର
ଗ୍ରାସିବ, କାଳ ଧରଣୀ ଗ୍ରାସିବ, ଆରେ ବୋଲା କାଳ ଧରଣୀ ଗ୍ରାସିବ।
ସରିବ ଆଜ୍ଞା କଳିଯୁଗ 7 ଦିନ ଅନ୍ଧାର କେବେଠୁ ହବ? କବି କହିଲେ ମୀନ ଶନି ଗୁରୁ ମଝିରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ଅର୍ଥ ମୀନ କଥା ପଡ଼ିଥିଲା, ବଡ଼ ଭାଇ କହୁଥିଲେ, ମାଛ କଥା କହୁଥିଲେ, ତା ନା କାହିଁ ମାଛ ହେଲା? ମାଛ ତା ନା କାହିଁ ଦିଆଗଲା? କଣ ପାଇଁ? ମା ଓଲଟେଇଲେ 6, କହିଲା 6ଟା ମାର ପୁଅ ହୋଇବାରୁ ମାଛ ୟା ନାମ ହେଲା। ସମୀକ୍ଷା ମୂଳକ ପାଲା ବାପା ମାନେ ଶୁଣୁଥିବେ ବସି ଭଲା। ସହଜରେ ବାପା ଦିନ ରବି ପାଇଁ 4 ରାତ୍ର ପାଲା କଥା। ଯାହା ଯାହା ପରା ନ୍ୟାୟ ଦିନ ରବି କରୁଥାଇ ବ୍ୟବସ୍ଥା। ମା 6 ଓଲଟଇଲେ 6 ମା, 6ଟା ମାର ପୁଅ ହଉଛି ମାଛ।
ଛଅ
ଯୋଉଟା ତ କହିଲା ସବୁ ପ୍ରଶ୍ନ ଆଜ୍ଞା। ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଏ ଦୁନିଆ ଭିତରେ ନା ନାଇଁ କୁରୁକ୍ଷେତ୍ରରୁ ଏତେ ବାଟକ ପଳେଇଲେ। ତେଣୁ 7 ଦିନ ଅନ୍ଧାର ହବ ମୀନ ମାସରେ ଯେ ନା ନାଇଁ, ମୀନ ମାସରେ ଯେ ଶୁକ୍ରବାର ଅଟେ ଗୁରୁ ଆଉ ଶନି, ଗୁରୁବାର ଶନିବାର ମଝିରେ ସେ ଦିନଟା ପଡ଼ିବ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଥମ ନିର୍ଘଣ୍ଟ ବହିରେ କହିଲେ ମୀନ ଶନି ଗୁରୁ ମଝିରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ହଁ ଆଜ୍ଞା, ସେଇ ପ୍ରଭୁ ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦ କବା।
ହରି ବୋଲ, ହରି ବୋଲ। ମନ ଗଣାରେ ଫୁଟି ମହ।
କଣ କରି ପେଟ କଣ ହେଇଯିବ, ଟିକେ ହଉ 2 ମିନିଟ୍।
କାଳିଆ